ଏକ ନମ୍ବର ବିଜେପି ପଡ଼ିଲା ଭିତରେ ଦିଅ ପକା, ଏକ ନମ୍ବର ଦିଅ, ଏକ ପକା, ଏକ ପଡ଼ିଲା। ତାପରେ ଦୁଇ ବୁଲେଇ ଦେଖନ୍ତୁ, ଦୁଇ। ଆପଣ ଟିକେଟ କାଟିଥିଲେ ଲକ୍ଷ୍ମୀନାରାୟଣ କମିଟିରେ? କୁଆଖିଆ କେତେ ଟଙ୍କା କାଟିଥିଲେ? ଚାରିଟା କାଟିଥିଲେ। ଆପଣଙ୍କ ପାଇଁ ଖୁସିର ଖବର, ଆପଣଙ୍କର ଫାର୍ଷ୍ଟ ପ୍ରାଇଜ ଉଠିଛି ବାଜାଜ ପଲସର। ପପା ଧନ୍ୟବାଦ। ଆଚ୍ଛା, ଆପଣଙ୍କର ପ୍ରଥମ ପ୍ରାଇଜ ଉଠିଛି ବାଜାଜ ପଲସର। କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛନ୍ତି। ଯେତେବେଳେ ଆପଣ ଟିକେଟ କାଟିଥିଲେ, ଆପଣଙ୍କ ମନ ଭିତରେ ଆଶା ଥିଲା ଯେ ଆପଣ ପାଇଯିବ। ଘଣ୍ଟାରେ କୋଉ କରିଥିଲେ?
ଘଣ୍ଟେ ହେଲା କାଟିକି ଯାଇଛି। ପ୍ରଥମ ପ୍ରାଇଜ ଗଲା ବର୍ଷ ଘଣ୍ଟେ କାଟିକି ଯାଇ ଘରେ ପହଞ୍ଚିଛି। ଇଏ
ଏଇ ଲୋକଟି କଣ ପେଟ ଅଛି, କଣ କହୁଛୁ? ଲଟରୀ କାଟିବାକୁ ଆଇଛି। କଣ ଉଠିବ ତୋର? ଗାଡ଼ି। ଭାଇର ପଲସର ଗାଡ଼ି ଉଠିବ, ତାର ଲଟରୀ କାଟିବ। ଆଉ ଲଟରୀ ଗୋଟେ କାଟିବା, ଦେଖିବା କଣ ଉଠୁଛି। ସନ୍ତା ଭାଇ, କଣ ପ୍ରାଇସ୍ ସବୁ ଅଛି?
ବାଇକ୍ ଅଛି, ସାତଟା ଆଠଟା ବାଇକ୍ ଅଛି। ହୋଣ୍ଡାର ଅଛି ଦୁଇଟା, ବ୍ୟାଟେରୀ ଗାଡ଼ି ଅଛି ସ୍କୁଟି ଗୋଟେ, ହିରୋର ଅଛି।
କେତେବେଳେ ଆମର ଲଟରୀ ଖେଳଟା ହବ?
ଲଟେରୀ ଖେଳ ଅଧଘଣ୍ଟା ଭିତରେ ଆରମ୍ଭ ହେଇଯିବ। ଆଉ
ଆଉ ଆମର ନାଣ୍ଡୁ ଭାଇ ଲଟରୀ କାଟିବାକୁ ଆଇଛି।
ନା ଭାଇ, କୁହନା, ଟିକେଟ୍ କାଟୁ।
ହଁ, ମୁଁ ଯାଉଛି ଗୋଟେ ଦୁଇଟା କାଟିବି।
ନା ଭାଇ, କୁହନା, ଲଟେରୀ ଟିକେଟ୍ କାଟ।
ଆଜି ରାତିରେ ଖେଳଟା ହବ।
ହଁ
ଆପଣଙ୍କୁ ବ୍ଲଗ ମାଧ୍ୟମରେ ଦେଖାହବ, ଭିଡ଼ିଓ ମାଧ୍ୟମରେ। ଆପଣ ଯେଉଁ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଥାନ୍ତୁ।
ହଁ, ଆପଣମାନେ ଆସନ୍ତୁ, ଟିକେଟ୍ କାଟନ୍ତୁ, ଠାକୁରଙ୍କର ଭାଗ୍ୟ ପରୀକ୍ଷା କରିଦିଅନ୍ତୁ।
ହଁ,
ଏଇ ଆମ ନାଣ୍ଡୁ ଭାଇ ଆଇଲାଣି, ଏ ଭାଇ ଆଇଲାଣି, ତା ଟିକେଟ୍ କାଟିବ ଆଜି।
ଏ ଖେଳଟା କୋଉଠି ହବ?
ଖେଳଟା ଆମର ଯୋଉ ଲକ୍ଷ୍ମୀନାରାୟଣ ଥିଲା, ସେଇଠି ପେଣ୍ଡାଲ, ସେଇଠି ହବ।
ହଁ, ସେ ପେଣ୍ଡାଲ ଲଟରୀ ଟିକେଟ, ଲଟରୀ କାଉଣ୍ଟର ପାଖରେ ପୁରା ଜାମ୍ ଅଛି। କାଇଁ କାଟିବା, ଚାଲ। ହଁ, ଦିଟା ଭଳିଆ କାଟିବା। ହଁ, ଆସ କାଟିବା ଆସ। ଖେଳ କେତେବେଳେ ହବ ଭାଇ? ଖେଳ କେତେବେଳେ ହବ?
ଏଇ ଘଣ୍ଟା ଭିତରେ।
ଆମ ଲଟରୀ ଟିକେଟ କାଟି ଯାଇଛି।
ଗୋଟେ।
ଆଉ କାଟିବା।
ଅଛନ୍ତି ଲକ୍ଷ୍ମୀନାରାୟଣ ପୂଜା କମିଟିର ଯୋଉ ସାଂସ୍କୃତିକ ମଞ୍ଚ, ସେ ସାଂସ୍କୃତିକ ମଞ୍ଚ ନିକଟକୁ ଆପଣମାନେ ସମସ୍ତେ ଆସନ୍ତୁ। ଏବଂ ସାତଟି ଗାଡ଼ି ଆପଣମାନେ ଦେଖିପାରୁଥିବେ, ସାଇକେଲ ସବୁ ରହିଛି ନିଶ୍ଚିତ ଭାବରେ, କିନ୍ତୁ ସାତଟି ଗାଡ଼ିର ମୁଖ୍ୟ ଆକର୍ଷଣ ଯୋଉ ସେଣ୍ଟର ଅଫ ଆଟ୍ରାକ୍ସନ ରହିଛି ସାତଟି ଗାଡ଼ି, ସାତଟି ଗାଡ଼ି ପ୍ରଥମ ଥର ପାଇଁ ଲକ୍ଷ୍ମୀନାରାୟଣ ମଞ୍ଚରେ ସମସ୍ତଙ୍କ ସାମ୍ନାରେ ଖେଳ ହବ। ତେଣୁ ଆପଣମାନେ ଆସି ଏଠାରେ ପହଞ୍ଚନ୍ତୁ। ଏବଂ ଏବେ ମଧ୍ୟ ଆମର କାଉଣ୍ଟର ଚାଲିଛି। ଯେଉଁମାନେ ନିଜର ଭାଗ୍ୟ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି, ଏ ଆମର ଏ ମଞ୍ଚର ପଛପଟରେ ସମ୍ପୂର୍ଣ୍ଣ ମନ୍ଦିର ମାନେ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି। ଆପଣମାନେ ଚାହିଁଲେ ଆପଣଙ୍କ ସାଙ୍ଗ ସାଙ୍ଗରେ ଆମେମାନେ ମନ୍ଦିରକୁ ପୂର୍ଣ୍ଣ
ଫାଷ୍ଟ ପ୍ରାଇଜ ପଲସର।
ଯୋଉ ଭାଇମାନେ ଏ ଲକି କୁପନ କାଟିବାକୁ ଚାହୁଁଛନ୍ତି ବା ଲକ୍ଷ୍ମୀନାରାୟଣ ମନ୍ଦିରକୁ
ଏଇ ପଲସର ଫାଷ୍ଟ ରହିଲା।
ସେ ଭାଇମାନେ ଆଗରେ କାଉଣ୍ଟର ଖୋଲା ହେଇଛି, ସେମାନେ କାଟିପାରିବେ।
ପଲସର, ତାପରେ ଗାଡ଼ି
ଲକ୍ଷ୍ମୀନାରାୟଣଙ୍କୁ ସାହାଯ୍ୟ କରିବା ଲକି କୁପନ, ଏ ଲକି କୁପନ
ଟଙ୍କା 8 ଲକ୍ଷ 10 ଲକ୍ଷ ଟଙ୍କାର ସଉଦା ଅଛି।
ଖେଳ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ।
ମନେ କରନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ଭାଇମାନେ ଲକ୍ଷ୍ମୀନାରାୟଣ ମନ୍ଦିରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଏ ଲକି କୁପନ ମାଧ୍ୟମରେ 25 ଟଙ୍କା ଦେଇ, 25 ଟଙ୍କା ଦେଇ ସାହାଯ୍ୟ କରିପାରିବେ।
ନା ବା, ହେଲା ଘଣ୍ଟେ ଯାଉଛି। ଆରେ ଘଣ୍ଟେ ନାହିଁ, ଗାଡ଼ି ସବୁ ପଳେଇ ଯାଇଛି। ଆଉ ପ୍ରାଇଜ ଅଛି, ପ୍ରଥମ ପ୍ରାଇଜ ପଲସର, ତାପରେ ହୋଣ୍ଡା ଲିଭୋ, ତାପରେ ପ୍ଲାଟିନା, ତାପରେ CD deluxe, TVS, ତାପରେ ସ୍କୁଟି ସବୁ ରହିଛି।
1, 2, 3, 4 ବ୍ୟାଟେରୀ ଗାଡ଼ି ଦୁଇଟା ଅଛି ନା କଣ?
ଲୋକ ସବୁ ଆସିଗଲେଣି।
ଦ୍ୱିତୀୟ ପ୍ରାଇଜ ରହିଛି ହୋଣ୍ଡା ଲିଭୋ, ହୋଣ୍ଡା ଲିଭୋ ତୃତୀୟ ପ୍ରାଇଜ। ଏଇଠି ମଞ୍ଚରେ ଗୋଟେ ରହିଛି ତୃତୀୟ ପ୍ରାଇଜ ବାଜାଜ ପ୍ଲାଟିନା, ବ୍ଲାକ୍ କଲର ବାଜାଜ ପ୍ଲାଟିନା। ଚତୁର୍ଥ ଗାଡ଼ି ରହିଛି ଏସ୍ଏଫ୍ ଡିଲକ୍ସ ରେଡ୍ କଲର। ପଞ୍ଚମ ଗାଡ଼ି ଟିଭିଏସ୍ ସ୍ପୋର୍ଟସ। ଷଷ୍ଠ ଗାଡ଼ି ଆମର ଡିଫେନ୍ସ କଲର ରହିଛି ଇଲେକ୍ଟ୍ରିକ ସ୍କୁଟି ଏବଂ ସପ୍ତମ ପ୍ରାଇଜ ମଧ୍ୟ ରହିଛି Electric scooty.
ମୋର ଉଠୁଛି ପଲସର।
ତା ଛଡ଼ା ଆହୁରି ଅନେକ ଗୁଡ଼ିଏ ପ୍ରାଇଜ ରହିଛି, fridge, washing machine, refrigerator, LED TV, ଏଭଳି ବହୁତ ଗୁଡ଼ିଏ
ଆମ ୟୁଟ୍ୟୁବର Pulsar ଟିକେ।
ଦେଖ, 2 ନମ୍ବର ଇଂଲିଶ ପଡ଼ିଲା, 3, 3 ନମ୍ବର ପଡ଼ିଲା, 4, 4 ନମ୍ବର। ଏଥିରେ ଆମର ପ୍ରଥମ ଖେଳ ପାଇଁ ପ୍ରଥମ ମାଠିଆ ଏଟା 1 ନମ୍ବର ସିରିଏଲ, 400 ଟଙ୍କା ଟିକେଟ୍ ଭିତରେ ଆମର ଖେଳ ହେବ 10, 20, 30, 40। ତାପରେ ଆମର ଦ୍ୱିତୀୟ ମାଠିଆ, 2 ନମ୍ବର ମାଠିଆ, ଏଟା ବି ଦେଖନ୍ତୁ ବ୍ଲାଙ୍କ ଅଛି, ଆ ଭିତରେ କିଛି ନାହିଁ। ଏଥିରେ ଆମେ 0ରୁ 9 ପର୍ଯ୍ୟନ୍ତ 10ଟା ବଲ୍ ଆମେ ପକାଇବାକୁ ଯାଉଛୁ। ପିଙ୍କ କଲରର ବଲ୍ 0ରୁ 9, 0, 1, 2, 3, 4, 5, 6, 7, 8, 9, 10ଟା ବଲ୍ ତା ଭିତରେ ପଡ଼ିବ। ସିରିଏଲ ୱାଇଜ ପିଙ୍କ ବଲ୍ ପଡୁଛି ଦ୍ୱିତୀୟ ମାଠିଆରେ, 0 ନମ୍ବର ପଡ଼ିଲା, ଚିହ୍ନ ପଡ଼ିବ। 1, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 5, ଇଂଲିଶ ଓଡ଼ିଆରେ ଲେଖା ହେଇଛି 5 ନମ୍ବର, 6 ନମ୍ବର, 6 ନମ୍ବର, ସେଟା 6 ନମ୍ବର, ପିଙ୍କ କଲର 6 ନମ୍ବର ସିରିଏଲ, 6 ନମ୍ବର ବଲ୍ ପଡ଼ିଲା, 7 ନମ୍ବର, 7, 7 ନମ୍ବର, 8 ନମ୍ବର, 8 ନମ୍ବର ପଡ଼ିଲା, 8 ନମ୍ବର ବଲ୍ ପକାନ୍ତୁ, 9 ନମ୍ବର। ଦ୍ୱିତୀୟ ମାଠିଆରେ 0ରୁ 9 ପର୍ଯ୍ୟନ୍ତ 10ଟା ବଲ୍ ପଡ଼ିଲା, ପକେଇ ଦିଅନ୍ତୁ।
ଆମର ଓଡ଼ିଆ ଲେଖା ହେଇଛି ଏବଂ ଇଂଲିଶରେ ମଧ୍ୟ ଲେଖା।
ତାପରେ ଆମେ ତୃତୀୟ ମାଠିଆକୁ ଯିବା। ଏଥିରେ ବର୍ତ୍ତମାନ ହଳଦିଆ କଲରର ବଲ୍ ପଡ଼ିବ। 0ରୁ 9 ପର୍ଯ୍ୟନ୍ତ 10ଟି ବଲ୍ ଏଥିରେ ପଡ଼ିବ। ପକେଇ ଦିଅନ୍ତୁ, ଗୋଟେ ଗୋଟେ, ଜିରୋ ଆଗ ପକେଇ ଦିଅନ୍ତୁ, ଜିରୋ। ଏ ଦେଖନ୍ତୁ, ଏ ମାଠିଆଟା ଏଇନା ଖାଲି ଅଛି, କିଛି ନାହିଁ ତା ଭିତରେ। ଜିରୋ ଦିଅନ୍ତୁ, ଜିରୋ, ହଁ, ଜିରୋ, ଜିରୋ ପଡ଼ିଲା। 1, 1 ନମ୍ବର, 1 ନମ୍ବର, 2 ନମ୍ବର, 2 ନମ୍ବର, ଓଡ଼ିଆ ଇଂଲିଶ ସବୁଥିରେ ଲେଖା ହେଇଛି। ୟେଲୋ କଲରର ବଲ୍ ପଡୁଛି, 3 ନମ୍ବର, 3, 3 ନମ୍ବର ବଲ୍ ପଡ଼ିଲା, 4 ନମ୍ବର, 4 ନମ୍ବର ବଲ୍ ପଡ଼ିଲା, 5 ନମ୍ବର, 5 ନମ୍ବର ବଲ୍ ପଡ଼ିଲା, 6 ନମ୍ବର, 7 ନମ୍ବର, 7 ନମ୍ବର ବଲ୍ ପଡ଼ିଲା, 8 ନମ୍ବର ବଲ୍, 8 ନମ୍ବର ବଲ୍ ପଡ଼ିଲା ଏବଂ ଶେଷରେ 9 ନମ୍ବର। ଏମିତି 0ରୁ 9 ପର୍ଯ୍ୟନ୍ତ ଏଥିରେ ମଧ୍ୟ 10ଟା ବଲ୍ ପଡ଼ିଲା। 3 ନମ୍ବର ମାଠିଆ। ଆମେ ବର୍ତ୍ତମାନ 4 ନମ୍ବର ମାଠିଆ ପାଖକୁ ଯିବା। 4 ନମ୍ବର ମାଠିଆ, ଏଟା ମଧ୍ୟ ଆମର ବ୍ଲାଙ୍କ ରହିଛି। ଏ ବଜରଙ୍ଗୀ କଲରର ବଲ୍ ଏଥିରେ ଆସୁଛି, ବଜରଙ୍ଗୀ କଲରର ବଲ୍ ଏ ମଧ୍ୟ ଅଛି 0ରୁ 9 ପର୍ଯ୍ୟନ୍ତ। ଆପଣମାନେ ଦେଖିନିଅନ୍ତୁ।
ଅଛନ୍ତି ସେ ଜଣେ ଜଣେ ଆଉ।
ଜିରୋ, ଜିରୋ ରହିଲା ପ୍ରଥମେ। ତାପରେ ଆମେ ଯିବା 1, 1 ନମ୍ବର ବଲ୍ ପଡ଼ିଲା, 2 ନମ୍ବର, 2 ନମ୍ବର ବଲ୍ ଆସିଲା, 3 ନମ୍ବର ବଲ୍, 4 ନମ୍ବର, 4 ନମ୍ବର, 4 ନମ୍ବର ବଲ୍ ପଡ଼ିଲା, 5 ନମ୍ବର, 6 ନମ୍ବର,
କଣ? ଦି ଜଣଙ୍କୁ ଡରେଇ ଦେବେ।
6 ନମ୍ବର ବଲ୍ ପଡ଼ିଲା, 7 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର। ଏଥିରେ ପଡ଼ିଲା 10ଟି ବଲ୍। 0ରୁ 9 ପର୍ଯ୍ୟନ୍ତ 10ଟି ବଲ୍ ଏଥିରେ ମଧ୍ୟ ପଡ଼ିଲା। ତାପରେ ଆମେ ଯିବା 5 ନମ୍ବର ମାଠିଆ ପାଖକୁ, ଗ୍ରୀନ୍ କଲରର। ଗ୍ରୀନ୍ କଲର ଆଜ୍ଞା ଦେଖନ୍ତୁ, ଏଥିରେ ବି କିଛି ନାହିଁ, ବ୍ଲାଙ୍କ ଅଛି ମାଠିଆ। ବର୍ତ୍ତମାନ ଆମେ ଆମର 10ଟି ବଲ୍ ପଡ଼ିବ ସେମିତି 0ରୁ 9 ପର୍ଯ୍ୟନ୍ତ। ନମ୍ବର 0, ତାପରେ 1 ନମ୍ବର, 1 ନମ୍ବର ପଡ଼ିଲା, 2 ନମ୍ବର, 2 ନମ୍ବର, 3 ନମ୍ବର, 3 ନମ୍ବର ପଡ଼ିଲା, 4 ନମ୍ବର, 5 ନମ୍ବର ବଲ୍ ପଡ଼ିଲା, 6 ନମ୍ବର, 6 ନମ୍ବର ବଲ୍ ପଡ଼ିଲା, 7 ନମ୍ବର, 8 ନମ୍ବର, ଏବଂ 9 ନମ୍ବର। ଏମିତି ଭାବରେ 5 ନମ୍ବର କାଠିରେ ବି 10ଟି ବଲ୍ ପଡ଼ିଲା। ଆଉ ଜଣେ ଆସ, ତା ପାଖରେ ଠିଆ ହୁଅ, ଏଠି ଆଉ ଜଣେ ଆସ, ଏଠି ଠିଆ ହୁଅ, ଏଠି ଆଉ ଭଲ ଠିଆ ହୁଅ। ଆଚ୍ଛା, ବର୍ତ୍ତମାନ ଆମର ପାଞ୍ଚ ଜଣ ପିଲା ଆସିଛନ୍ତି ଏଇ ମଞ୍ଚରୁ। ବାବୁ, ତମ ନାଁ?
ଫାଷ୍ଟ ବାଜାଜ ପଲସର।
ଉମେଶ ନାୟକ। ଘର କୋଉଠି?
ଦେଖିବା କାହାର ଉଠୁଛି।
ଘର
ଏଇ ଢେଙ୍କାନାଳରୁ ଆସିଛନ୍ତି ଗାଡ଼ି।
ଠିକ ଅଛି। ତମ ଆମେ ପ୍ରଥମ ପଲସର ଗାଡ଼ି, କଳା ପଲସର ଗାଡ଼ି ପାଇଁ ଆମେ ପ୍ରଥମ ଥର ପାଇଁ ଆମେ ଲଟେରୀ ଉଠାଣ କାର୍ଯ୍ୟକ୍ରମ ଆରମ୍ଭ କରିବା।
ବସିଥିଲେ ବାଜିବ ବାଜାଜ ଫାଲସର।
ଏଠି ବାହାର କରିବେ।
ଏଇ ଘାଣ୍ଟିଲା ରେ।
ପ୍ରଥମ ନମ୍ବର ଆସିଛି 4, 4 ନମ୍ବର ଆସିଲା। ଦ୍ୱିତୀୟ ପିଲା
ଦେଖାଉନି, ଦେଖାଉନି। ଆରେ ଶୁଣଟା ବୁଲି।
3, 3, 3 ଆସିଲା। ଆପଣ ଚତୁର୍ଥ ମାଠିଆକୁ ଯିବା। ଚତୁର୍ଥ ମାଠିଆ ଘର ଗୋଳେଇ। ତିନି, ଇଏ ମଧ୍ୟ ଆସିଲା ତିନି। ବର୍ତ୍ତମାନ ସସ୍ପେନ୍ସ ନିଶ୍ଚିତ ଭାବରେ ବଢିଯାଇଥିବ। ସିମିଲାରିଟି କାହାକୁ ଆସିଯିବ? ଏଇ ଶେଷ ଆଙ୍ଗୁଳି ଭାଗ୍ୟ ପରୀକ୍ଷା କରିବ କିଏ ସେ ଭାଗ୍ୟଶାଳୀ ବିଜେତା। ଶେଷ ମାଠିଆକୁ ଆମେ ବର୍ତ୍ତମାନ ଯିବା। ଶେଷ ମାଠିଆରୁ ଗୋଟେ ବଲ୍ ବର୍ତ୍ତମାନ ଆସିବ ଏବଂ କେତେ ମୁହୂର୍ତ୍ତ ଭିତରେ ପ୍ରଥମ ଭାଗ୍ୟଶାଳୀ ବିଜେତାକୁ ଜାଣିପାରିବା।
କାର?
40,334। କାହାର ଅଛି ଦେଖନ୍ତୁ। ନା ନାହିଁ। 40,334। ଆମେ ଆପଣଙ୍କୁ ବର୍ତ୍ତମାନ ଫୋନ ଲଗେଇବା। ସେ ନମ୍ବର ଏବେ ଦେଇଛନ୍ତି, ସେ ନମ୍ବର ଲଗାଅ। 6370, 63700 2।
ବାଜାଜ ପଲସର କାର ଉଠିଲା?
ବର୍ତ୍ତମାନ ସେ ଭାଗ୍ୟଶାଳୀ ବିଜେତାଙ୍କ ପାଖକୁ ଫୋନ ଯାଉଛି। ହ୍ୟାଲୋ, କିଏ କହୁଛନ୍ତି? ଭଲ ନାଁ କଣ ଆପଣଙ୍କର? ପଦ୍ମନାଭ ଦଳପା। ଆପଣ ଟିକେଟ କାଟିଥିଲେ ଲକ୍ଷ୍ମୀନାରାୟଣ ପୂଜା କମିଟିରେ? କୁଆଖିଆ। କେତେ ଟଙ୍କା କାଟିଥିଲେ? ଚାରିଟା କାଟିଥିଲେ। ଆପଣଙ୍କ ପାଇଁ ଖୁସିର ଖବର, ଆପଣଙ୍କର ଫାର୍ଷ୍ଟ ପ୍ରାଇଜ ଜିତିଛି ବାଜାଜ ପଲସର। ପିଣ୍ଟୁ ଭାଇ, ଏଠି ହେଉଛନ୍ତି, ଆପଣଙ୍କ ଅଛି ହରିପୁରରେ। ରୋଡ ସାଇଡରେ ଠିକ ଅଛି, ଆପଣ ଖେଳ ଚାଲିବ। ଟିକେ ଯଦି ଆପଣ ଆସିପାରିବେ ଟିକେ ଆମ ମଞ୍ଚକୁ, ଆମେ ମଜବୁତ କରିବା, ଆମେ ଖୁସି ହବୁ। ଶୀଘ୍ର ପଳେଇ ଆସନ୍ତୁ, ଶୀଘ୍ର ପଳେଇ ଆସନ୍ତୁ, ଟିକେଟ ନେଇକି ଆସନ୍ତୁ। ଭଲ ଭଲ। ହ୍ୟାଲୋ, ପଦ୍ମନାଭ ଦଳପା, ହରିପୁର। ପଦ୍ମନାଭ ଦଳପା, ପଦ୍ମନାଭ ଦଳପା, ଘର ହେଲା ହରିପୁର, ଆଲିଆସ।
ହଁ, ସେକେଣ୍ଡ ପ୍ରାଇଜରେ ଆମେ ଅଛେ, ବ୍ୟସ୍ତ ନା, ଥାର୍ଡରେ ଅଛି, ଲାଷ୍ଟରେ ଅଛେ।
ବର୍ତ୍ତମାନ ପ୍ରଥମ ଖେଳ ବାଜାଜ ପଲସର ଗାଡ଼ି ଯାଇଛି। ଠିକ ଅଛି। ହଁ, ସେକେଣ୍ଡ ପ୍ରାଇଜ ପାଇଁ ଆମେ ଯିବା। ହୋଣ୍ଡା ଲିଭୋ, ହୋଣ୍ଡା ଲିଭୋ ଗାଡ଼ି, ବାଜାଜ ପଲସର ଗାଡ଼ି ହରିପୁର ଯାଇଛି। ଦେଖାଯାଉ ଏ ହୋଣ୍ଡା ଲିଭୋ କାହା ଭାଗ୍ୟରେ ଅଛି, କିଏ ସେ ଭାଗ୍ୟଶାଳୀ ବିଜେତା। ରେଡି ହଁ, ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରାଇଜ ପାଇଁ ହୋଣ୍ଡା ଲିଭୋ ପାଇଁ ଅପେକ୍ଷା କରିବା। ପ୍ରଥମ ମାଠିଆ 1 ନମ୍ବର।
ଦ୍ୱିତୀୟ ଭାଗ୍ୟଶାଳୀ ବିଜେତା, ତାଙ୍କ ପରିଚୟ ଆମେ ଜାଣିବାକୁ କମ ସମୟ ମଧ୍ୟରେ ତାଙ୍କ ପାଖକୁ ଫୋନ ଯାଉଛି। ପ୍ରଥମ ଭାଗ୍ୟଶାଳୀ ବିଜେତା ହରିପୁର। ମୁଁ ଆଗରୁ ବି କହିଥିଲି ଯେ ଖେଳ ହେବା ପୂର୍ବରୁ ସମସ୍ତଙ୍କୁ କହିସାରିଛି ଯେ ପ୍ରଥମ ପ୍ରାଇଜ ସେପଟକୁ ଯିବ ଏବଂ କଥା ବି ରହିଯିବ ପାଖକୁ। ସେଠି ଆମେ ଦେଖିଥିଲୁ ଯେ ପ୍ରଥମ ପ୍ରାଇଜ ସବୁବେଳେ ସେପଟକୁ ପଳେଇଯାଏ ଏବଂ ଏଥର ମଧ୍ୟ ସେପଟକୁ ପଳେଇଯାଇଛି। ଦେଖାଯାଉ ଦ୍ୱିତୀୟ ପ୍ରାଇଜ ମଧୁବନ ଜାଗି ଯାଉଛି କଣ। ମୁକୁନ୍ଦ ହ୍ୟାଲୋ, ହଁ, କିଏ କହୁଛ? ହଁ, କୋଉଠୁ କହୁଛ? ମୁକୁନ୍ଦ କହୁଛ? ହ୍ୟାଲୋ, ତମେ ଲକ୍ଷ୍ମୀନାରାୟଣ ପୂଜା କମିଟିରେ ଯୋଉ ଠାକୁରଙ୍କ ପାଖରେ ଟିକେଟ କାଟିଥିଲ, କେତେ ଟିକେଟ କାଟିଥିଲ? ହ୍ୟାଲୋ, ହଁ, ହ୍ୟାଲୋ, ତମର ସେକେଣ୍ଡ ପ୍ରାଇଜ ଉଠିଛି ହୋଣ୍ଡା ଲିଭୋ ଗାଡ଼ି ବ୍ଲାକ୍ କଲରର। ହ୍ୟାଲୋ, ହଁ, ତମର ହୋଣ୍ଡା ଲିଭୋ ଉଠିଛି। ଲକ୍ଷ୍ମୀନାରାୟଣ ପୂଜା କମିଟି ପାଖକୁ ଶୀଘ୍ର ଆସ। ତମର ଦ୍ୱିତୀୟ ପ୍ରାଇଜ ହେଲା। ଆଉ ଖାଇବା କଣ ଦବ କମିଟି ସବୁ? ଠାକୁରଙ୍କୁ କଣ ଦବ? କେତେ ଖୁସି ଅଛ? ହ୍ୟାଲୋ, ହଁ, ଆସ ଆସ ତମେ ଆସ। ହଁ, ଶୀଘ୍ର ଆସ। କଣ ଆସିଲା? ଆମେ ତୃତୀୟ କାଠିଆ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ରେଡି, 1, 2, 3, ଷ୍ଟାର୍ଟ। ତୃତୀୟ ଗାଡ଼ି କଣ ଉଠା? ଗୋଳେଇ ଉଠା, ଗୋଳେଇ ଉଠା। ବର୍ତ୍ତମାନ 1 ନମ୍ବର କାଠିଆ, 1 ନମ୍ବର କାଠିଆ ସେ ଛୁଆ ପାଖରେ ଉଠେଇବ। କେତେ ନମ୍ବର ଆସିଲା? 2 ନମ୍ବର। ହୁଏତ 4 ହେଇଥିଲା, 1 ହେଇଥିଲା, 2 ଆସିଗଲା, 3ଟା କାଠିଆ ଗଲା। ଦେଖାଯାଉ ବର୍ତ୍ତମାନ ଦ୍ୱିତୀୟ କାଠିଆ, ଦ୍ୱିତୀୟ କାଠିଆ ଗୋଳା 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 ଉଠିଲା, ଉଠିଲା କେତେ? 1 ନମ୍ବର, 1, 1, 1 ଆସିଲା, 1, 2, 2 ଆସିଲା, 2, 2। ତୃତୀୟ କାଠିଆକୁ ଆସିଲା 2। ଚତୁର୍ଥ କାଠିଆ 4, ଚତୁର୍ଥ କାଠିଆ ଆସିଲା 4। 4 ନମ୍ବର କେତେ ଆସିଲା? ଶେଷ ସଂଖ୍ୟା ଏ ବର୍ତ୍ତମାନ ନିର୍ଣ୍ଣୟ କରିବ ଭାଗ୍ୟଶାଳୀ ବିଜେତା କିଏ। ଶେଷ ନମ୍ବର କେତେ ଆସିଲା? 0। 21,240। 21,240। ଅଛି, ଅଛି। ନିରଞ୍ଜନ ପାତ୍ର ନମ୍ବର ଅଛି। ହଁ, ନିରଞ୍ଜନ ପାତ୍ର। ମନୋଜ କୁମାର ପଣ୍ଡା, ଆପଣମାନେ ସମସ୍ତେ ଶୁଣିବେ ସେ କଣ କହୁଛନ୍ତି। ବାଜାଜ ପ୍ଲାଟିନା।
ଯୋଉ ସିରିଏଲ ଲେଖିକି ଥୋଇଛନ୍ତି।
ହ୍ୟାଲୋ, କିଏ କହୁଛନ୍ତି? ଆଜ୍ଞା, ନିରଞ୍ଜନ ବାବୁ କହୁଛନ୍ତି? ହ୍ୟାଲୋ, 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 ହ୍ୟାଲୋ,
କୁହନ୍ତୁ ଭିତରକୁ ପେଲି ପେଲି।
ତମେ ଗୋଟେ ନମ୍ବର ଅଛି, ଲଟେରୀ ଟିକେଟ କାଟିଥିଲେ କି? ଲଟେରୀ ଟିକେଟ କାଟିଥିଲେ? ଏ ନିରଞ୍ଜନ ପାତ୍ରଙ୍କ ନାଁରେ ଏ ନମ୍ବରରେ ଲଟେରୀ ଟିକେଟ କଟାହେଇଛି ଏବଂ କୁଆଖିଆ ବଜାର କମିଟି, ଲକ୍ଷ୍ମୀନାରାୟଣ ପୂଜା କମିଟି, ଏ ଲକ୍ଷ୍ମୀନାରାୟଣ ପୂଜା କମିଟିରେ ଆପଣଙ୍କ ତୃତୀୟ ପ୍ରାଇଜ ଉଠିଛି ବାଜାଜ ପ୍ଲାଟିନା। ଆପଣ ଘର କୋଉଠି? ବରି। ଆଚ୍ଛା, ଆପଣଙ୍କ ପ୍ରଥମ ପ୍ରାଇଜ ତୃତୀୟ ପ୍ରାଇଜ କଣ ବରି?
ଯାଇଛି ସେଆଡ଼େ, ସେଆଡ଼େ ଯାଇଛି।
ଟଙ୍କା ଉଠିଲା। ସିଡି ଡିଲକ୍ସ ଗୋଟେ ଟଙ୍କା ପଳେଇଲା।
କିଏ କହୁଛନ୍ତି? ହ୍ୟାଲୋ, କିଏ କହୁଛନ୍ତି? ଆମେ ଲକ୍ଷ୍ମୀନାରାୟଣ ପୂଜା କମିଟିରୁ କହୁଛୁ। ଆଚ୍ଛା, ଆପଣ ଟିକେଟ୍ କାଟିଥିଲେ? କେତେ ଟଙ୍କା କାଟିଥିଲେ? ଦିଟା। ଭଲ ନାଁ ଆପଣଙ୍କର କଣ? ଭଲ ନାଁ କୁହନ୍ତୁ। ନିରଞ୍ଜନ ପରିଡ଼ା ଘଟଗାଁ। ଆଚ୍ଛା, ଆପଣ ଟିକେଟ୍ କାହା ନାଁରେ କାଟିଥିଲେ?
କୋଉଠି?
ଘଟଗାଁ।
ଏଇ ଠାକୁରଙ୍କ ପାଖରେ।
ପୁଅ ନାଁ କଣ କୁହନ୍ତୁ? ଅରିଜିତ ପରିଡ଼ା। ଧନ୍ୟବାଦ। ଆପଣଙ୍କର ଚତୁର୍ଥ ପ୍ରାଇଜ ଉଠିଛି ହୋଣ୍ଡା ଏଚଏଫ ଡିଲକ୍ସ 10 ଟଙ୍କାର।
ମୁଁ କହିଲି ପଳେଇଛି ପାଖରୁ ଚାରିଟା ଗାଡ଼ି ପଳେଇ ସାରିଲାଣି।
ହେଲା, ଲକ୍ଷ୍ମୀନାରାୟଣ ପୂଜା କମିଟି ମଞ୍ଚକୁ ଆପଣ ଆସିବେ, ଏଇ ନମ୍ବରରେ ଆପଣ ଫୋନ କରି ଯୋଗାଯୋଗ କରିବେ।
ଗୋଟେ ବରି ଯାଇଛି, ଆଉ ଗୋଟେ କୁଆଖିଆ।
ଆପଣ କେତେ ଖୁସି ଅଛନ୍ତି? କେତେ ଖୁସି ଅଛନ୍ତି? ଗାଡ଼ି ଉଠିଛି ଆଜ୍ଞା, ବହୁତ ଖୁସି ଅଛନ୍ତି। ଠିକ ଅଛି, ଠିକ ଅଛି। ଆମେ କଂଗ୍ରାଚୁଲେସନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ହେଲା, ଆପଣଙ୍କର ଚତୁର୍ଥ ପ୍ରାଇଜ ଉଠିଛି ଘଟଗାଁର। ହେଲା, ଠିକ ଅଛି ଆଜ୍ଞା, ହଉ। ଟିକେଟ ପାଇଁ ବାବୁ ଆସିଛନ୍ତି, ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆପଣ ଭଲ ନାଁ? ପଦ୍ମନାଭ। ଆଚ୍ଛା, ଆପଣଙ୍କର ପ୍ରଥମ ପ୍ରାଇଜ ଉଠିଛି ଆଲେକ୍ସ। କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛନ୍ତି। ଯେତେବେଳେ ଆପଣ ଟିକେଟ କାଟିଥିଲେ, ଆପଣଙ୍କ ମନ ଭିତରେ ଆଶା ଥିଲା ଯେ ଆପଣ ପ୍ରାଇଜ ଉଠିବ? ଘଣ୍ଟାରେ କୋଉ କରିଥିଲେ?
ଘଣ୍ଟେ ହେଲା କାଟିକି ଯାଇଛି। ପ୍ରଥମ ପ୍ରାଇଜ ଗଲା ବର୍ଷ ଘଣ୍ଟେ କାଟିକି ଯାଇ ଘରେ ପହଞ୍ଚିଛି। ଇଏ
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆପଣଙ୍କ ପାଖରେ ସମସ୍ତେ ଟିକେଟ କାଉଣ୍ଟର କିଛି କିଛି ଭୁଲ ଭାଲ ହଉନି, ସେଠି ସବୁ ଠିକ ଠାକ ଚାଲିଛି ଏବଂ ତାଙ୍କର ଫୋନ କଲେ ଆପଣଙ୍କ ଆଖି ସାମ୍ନାରେ ଏବଂ ସେ ଭାଗ୍ୟଶାଳୀ ବିଜେତା ଚଳିତ ବର୍ଷ 2025ର ଏ ଘଣ୍ଟାକୁ ସେ ଟିକେଟ କାଟିଥିଲେ। ଆପଣଙ୍କର ରିଆକ୍ସନ ସେ ଆମକୁ ଦେଉଥିଲେ। ଏ ଘଣ୍ଟାକୁ ସେ ଟିକେଟ କାଟିଥିଲେ ଏବଂ ତାଙ୍କର ବାଜନା ପ୍ରାଇଜ ଉଠିଛି। ବହୁତ ବହୁତ ଧନ୍ୟବାଦ।
ହଁ, ଏ ଭାଇ, ଏଇଟା ଏଇ ଲୋକ ଠିକ ପରଫେକ୍ଟ ଅଛି।
ଲିପୁ।
କଣ କହୁଛୁ? ଗରିବ ଲୋକଟା ହେଇଯାଇଛି। ହଁ, ଆଇସ୍କ୍ରିମ।
ଆଇସ୍କ୍ରିମ ଖରାରେ ଦେଖିବ, ଦୟା ଲାଗିବ ଦେଖିଲେ। ଏ ବଢିଆ କଥା ମନ ଯାଇଛି।